23 ତାରିଖ ତ ମୋର ୟୁଟ୍ୟୁବରୁ ପେମେଣ୍ଟ ବି କ୍ରେଡ଼ିଟ୍ ହେଇଯାଇଛି। ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଉ ଯେତିକି
ଫ୍ଲିକ୍ସଟା ଖାଇଲା ପରେ ମୁଁ ଯେବେଠାରୁ ଫ୍ଲିକ୍ସ ଟ୍ରାଏ କରିଛି।
ଆଜି ପ୍ରବଳ ପରିଶ୍ରମ କରିଛି ପିଙ୍କୁ, ତ ଭରିକି ନେଉଛୁ। ତ ଆଜି ଦେଖନ୍ତୁ ଏତିକି ତ ବେଲ ଆଜି ଯିବ। ଦୀପ୍ସା ଦେଖ, ତ ଓନି କାମରେ ଲାଗିଲା ଆଜି। ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗାଲ ଖୁସି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଥାରଗାଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ତ ଏବେ ଟାଇମ୍ ହେଇଗଲା 4ଟା ପାଖାପାଖି, 4:30 ପାଖାପାଖି। ତ ଏବେ ମୁଁ ବାହାରିଲି, କୁଆଡ଼େ ନାହିଁ, କୁଆଡ଼େ ଯିବାର ନାହିଁ, ଏମିତି ଟିକେ ବୁଲାବୁଲି କରୁଛି। ତ ଆପଣମାନେ ମୋର ବହୁତ ସାରା, ତ ଆଜି ହେଉଛି 23 ତାରିଖ, ତ ମୋର ୟୁଟ୍ୟୁବରୁ ପେମେଣ୍ଟ ବି କ୍ରେଡ଼ିଟ୍ ହେଇଯାଇଛି। ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଉ ଯେତିକି ବି ମୋତେ ଯେଉଁ ଛୋଟ ପେମେଣ୍ଟ ବି ମିଳୁଛି, ସେଥିରେ ମୁଁ ବହୁତ ଖୁସି। ତ ଚାଲନ୍ତୁ, ଏମିତି ଆଗାମୀ ଆଗକୁ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆଗକୁ ଆହୁରି ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି? କୁଆଡ଼େ ଯିବିନି, ଏମିତି ଟିକେ ବୁଲାବୁଲି କରିବି। ଯେହେତୁ ପାଗଟା କେମିତି ହେଇଛି ଦେଖନ୍ତୁ। ତ ଟିକେ ଯିବି, ଯାଉଛି ବୁଲାବୁଲି କରିକି। ମୁଁ ଜାଣିନି କାହା ପାଇଁ କ'ଣ, ବଟ୍ ମୋର ବହୁତ କମ୍ ଛୋଟ ଚ୍ୟାନେଲ୍, ସେଥିରେ ବି ମୁଁ ବହୁତ ଖୁସି, କାରଣ ଏବେ 12,000 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଇଯାଇଛନ୍ତି। ବାକି ରହିଲା ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ସମସ୍ତେ ତ ଜିରୋରୁ ହିରୋ ହୁଅନ୍ତି, ବଟ୍ ମୋର ହିରୋ ହେବା ଆଶା ନଥିଲେ ବି ଆପଣମାନେ ଯେତିକି ଯେଉଁ 1000 ଜଣ ମୋର ପର୍ ଭିତରେ ଭ୍ୟୁ ଅଛି, 1.5 ଭ୍ୟୁ ଆସୁଛି, ତ ସେଥିରେ ମୁଁ ବହୁତ ଖୁସି। ଆପଣମାନେ ଯଦି ଆପଣଙ୍କର ଟାଇମ୍ ଦେଇକି ମୋତେ 1000 ଜଣ ଦେଖୁଛନ୍ତି, ତ ଏତେ ଛୋଟ ବହୁତ ଖୁସି। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ ଥାଉ ଆପଣଙ୍କର, ମୁଁ ଏମିତି ଆଗକୁ ଯାଏଁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାକି ବେଶୀ ନ ଦେଖ, ବେଶୀ ଭ୍ୟୁ ନ ହେଲେ ବି ମୋ ପାଇଁ ଯେଉଁ 1000 ଜଣ ମୋର ଦେଖୁଛନ୍ତି, ସେତିକିରେ ମୁଁ ବହୁତ ଖୁସି। ଆଉ ଏମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଏବେ ଯିବା ମାର୍କେଟ। ମାର୍କେଟରୁ କୁଆଡ଼େ କ'ଣ ଯିବା ବୁଲିବା, ଗୋଟେ ପ୍ଲାନ୍ କରିବା। ତ ଚାଲନ୍ତୁ ଯିବା। ଭାରି ଅଫରୋଡ଼ିଂ କରିବାକୁ, ବହୁତ ଅଫରୋଡ଼ିଂ କରିବାକୁ ମନ ଅଛି, ବଟ୍ ଅଫରୋଡ଼ିଂ କରିବା ପାଇଁ ଏବେ ଟିକେ ପ୍ଲେସ୍ ନାହିଁ କେଉଁଠି, କାରଣ ବର୍ଷା ବି ନାହିଁ, ଜମିବାଡ଼ି ବି ସବୁ ଶୁଖିଲା ଅଛି। ଟିକେ କାଦୁଅରେ, ମାନେ କାଦୁଅରେ ଅଫରୋଡ଼ିଂଟା ହେବ, ମସ୍ତ ହେବ। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଏବେ ତ ଆମେ ଚାଲିଲୁ ସମସ୍ତେ ଗାଡ଼ିରେ ବୁଲିବାକୁ, ବଟ୍ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେମିତି ଗୋଟେ ନିର୍ଦ୍ଦିଷ୍ଟ ଜାଗା ଆମେ ଫାଇନାଲ୍ କରିନୁ। ବଟ୍ ଏମିତି ସୁନ୍ଦର ଲାଗୁଛି ବୋଲି ଟିକେ ବାହାରି ଆସିଲୁ ବୁଲିବା ପାଇଁ। ତ ଦେଖିପାରୁଥିବେ ଏବେ ପାଗଟା ଏତେ ସୁନ୍ଦର ହେଇଛି, ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା, କେଉଁଠି ଗୋଟେ ବୁଲାବୁଲି କରିକି ଖାଇବା ପିଇବା କରିକି ଆସିବା। ତ ଚାଲନ୍ତୁ ଯିବା।
ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ତ ଚାଲନ୍ତୁ ଯିବା। ତ ପୂର୍ବରୁ ଏଇ ରୋଡ଼ ଆପଣମାନେ ବହୁତ ଥର ଦେଖିଥିବେ। ଏଇ ରୋଡ଼ଟା ହେଉଛି ମୋର ପ୍ରିୟ ରୋଡ଼। ଆଉ ସବୁଠାରୁ ମାନେ ଯେତେବେଳେ ମୋ ମାଇଣ୍ଡଟା ପୁରା ଅସ୍ଥିର ଥାଏ, ସ୍ଥିର ଥାଏ, ସବୁବେଳେ ମୁଁ ଏଇ ରୋଡ଼ଟାକୁ ପ୍ରିଫର୍ କରେ ଆସିବା ପାଇଁ। ଆଉ ବର୍ଷା ଉଠିବା ମାନେ ମୁଁ ଏଇ ରୋଡ଼କୁ ପଳେଇ ଆସେ ବୁଲିବା ପାଇଁ। ଆଗରେ ଆଉ ଟିକେ ଆଜି ଆପଣଙ୍କୁ ମାନେ ମୁଁ ବହୁତ ଭଲସେ ଦେଖେଇବି, ଯେମିତି ନଜାରାଟା କେମିତି ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଏବେ ତ ମଧୁପୁରଗଡ଼ ରୋଡ଼ ଏଇଟା। ଆଉ ବେଶୀ ମୋ ଘରଠାରୁ ମ୍ୟାକ୍ସିମମ୍ 12 କିଲୋମିଟର, 12 କିଲୋମିଟର ନେବେ, 12-13 ଭିତରେ ହବ ନା? ହଁ, 12-13 ହେଇଯିବ, 10 କିଲୋମିଟର, ହଁ, 10-12 ହେଇଯିବ। ଆଉ ସେଇ ଭିତରେ 10-12 କିଲୋମିଟର ଭିତରେ ଏଇଟା। ଏଇ ରୋଡ଼ଟା ହିଁ ମୋତେ ବହୁତ ଭଲ ଲାଗେ, ବହୁତ ମାନେ ବହୁତ। ଆଉ ଆପଣମାନେ ପୁରା ଆଜି ମୁଁ ପୁରା ଆପଣଙ୍କୁ ଦେଖେଇବି ଏଣ୍ଟ୍ରିରୁ, ମାନେ ଏଇଠୁ ଜଷ୍ଟ ଗୋଟେ ବ୍ରିଜ୍ ଗଲା, ବ୍ରିଜ୍ରୁ ଜଷ୍ଟ ରାଇଟ୍କୁ ଆସିଲେ ଆମକୁ ଏଇଟା ସର୍ଟକଟ୍ ପଡ଼େ। ତ ଏଇଠୁ ଆମେ ଯାଉ। ଆଉ ଆଗକୁ ଦେଖିବେ ଗୋଟେ ବହୁତ ବଢ଼ିଆ ଜାଗା, ଆଉ ସେଇଟା ସବୁଠାରୁ ମୋତେ ବହୁତ ଭଲ ଲାଗେ। ଖରାବେଳେ ଆସିଲେ ବି ଆପଣଙ୍କୁ ଫିଲ୍ ହେବନି ଆପଣ ଖରାବେଳେ ଆସୁଛନ୍ତି, ଚାରିପଟ ଯାକ ଛାଇ ଥାଏ। ତ ଯିବା ଏବେ। ତ ଏଇ ସେ ଏବେ ଦେଖନ୍ତୁ ପୁରା ଚାରିପଟ ଯାକ ଗ୍ରିନେରୀ, ଯେହେତୁ ଏଟା ଖରା ଦିନ ଆଉ ଏବେ ତ ଏପ୍ରିଲ ଯାଇକି ମେ ଯାଇକି ଜୁନ୍ ହବାକୁ ବସିଲାଣି। ତ ରାସ୍ତା ଏମିତି ଅଛି। ଆଉ କିଛି ଦିନ ପରେ ଆପଣଙ୍କୁ ପୁରା ଚାରିପଟ ଯାକ ଗ୍ରିନେରୀ ହିଁ ମିଳିବ।
ଆର ସବୁଠାରୁ ଖାସିୟତ ହେଉଛି ଗଛ ଆଉ ଗଛ, ତାପରେ ହେଲା ଆମର ଯୋଉ ପାହାଡ଼ ଦେଖିପାରୁଥିବେ, ପାହାଡ଼ଟା ଚଢେଇ ଦଉନୁ, ଚଢେଇ ଦେ ଆସିକି। ତୁ ତୋର ଲେଫ୍ଟରେ ଯିବା କଥା, ତୁ ରାଇଟକୁ ମାଡ଼ି ଆସୁଛୁ। ତ ସିଧା ଦେଖିପାରୁଥିବେ ପାହାଡ଼, ପାହାଡ଼ ଆଉ ଗଛ ଦେଖନ୍ତୁ। ଜଙ୍ଗଲ ତ ବେଶୀ ନାହିଁ, ଜଙ୍ଗଲ ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଲାଣି, ଫିର ବି ଦେଖନ୍ତୁ। ଏଇଟା ଗୋଟେ ପାର୍ଟ ଦେଖିଲେ, ଆଉ ଗୋଟେ ଦେଖନ୍ତୁ, ଜଷ୍ଟ ଟିକେ ଆଗକୁ ଆସିଲେ ଆପଣଙ୍କୁ ଚାରିପଟେ, ଏପଟେ ଦେଖନ୍ତୁ, ଦି ସାଇଡରେ ଆପଣଙ୍କୁ ମିଳିଯିବ ଖାଲି। ଏଇଟା କ'ଣ ପୋଖରୀ, ଛୋଟ ଛୋଟ ପୋଖରୀ, ମାଛ ଫାଛ ଚାଷ ହଉଛି ବୋଧେ। ଦେଖନ୍ତୁ, ଦି ସାଇଡରେ ଆପଣଙ୍କୁ ମିଳିବ ଏମିତି।
ତ ଆପଣମାନେ ସିଧାରେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଉଛି ମଧୁପୁରଗଡ଼ ଜଗନ୍ନାଥ ମନ୍ଦିର। ଏଇଠି ନା ଏତେ ଗୁଡ଼ା ଆପଣମାନେ ଓଡ଼ିଆ ମୁଭି, ବହୁତ ସାରା ଓଡ଼ିଆ ମୁଭିରେ ଏ ମନ୍ଦିରରେ ଓଡ଼ିଆ ମୁଭି ସୁଟିଂ ହେଇଛି। ଯେମିତିକି ଜଗା ହାତରେ ପଘା ଏଇଠି ସୁଟିଂ ହେଇଥିଲା ଏଇ ମନ୍ଦିରରେ। ଆଉ ଆହୁରି ବହୁତ ସାରା ମୁଭି ଏଇଠି ସୁଟିଂ ହେଇଛି। ମାନେ ଅନୁଭବଙ୍କର ଗୋଟେ କ'ଣ ସେଇ ମୁଭିଟା, ବଜରଙ୍ଗବାଲି ଗୀତ ଅଛି, ସେଇଟା ଏଇଠି ବି ସୁଟିଂ ହେଇଛି। ଏମିତି କିଛିଟା ମୁଭି ଅଛି ଯେଉଁଟା ଏଇଠି ବହୁତ ମୁଭି ସୁଟିଂ ହୁଏ ସେଇ ଟାଇମ୍ରେ। ଆମେ ବି ସେତେବେଳେ ଆସୁ, ସାଇକେଲ ନେଇକି ଆସୁ ସୁଟିଂ ଦେଖିବା ପାଇଁ। ଯେତେବେଳେ ମୁଁ +2ରେ ପଢ଼ୁଥିଲି କଲେଜରେ, ଆମେ ସାଇକେଲ କଲେଜରୁ ନେଇକି ଏଠିକି ଆସୁଥିଲୁ ଦେଖିବା ପାଇଁ, ଏତେ ବାଟରୁ ଦୂରରୁ ଆସୁଥିଲୁ। ତ ଏଠି କିଛି ଭାଇମାନେ ଫଟୋ ଉଠାଉଛନ୍ତି। ଏଇଟା ହେଉଛି ରାଣୀଙ୍କ ଉଆଁସ, ଏଠି ରାଣୀ ରହୁଛନ୍ତି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ପୁଣି ପଳେଇ ଆସିଲୁ ସେଇ ଜାଗାକୁ ଯୋଉଠି ପିଙ୍କୁ ପୁଣି ଗଛରେ ଚଢ଼ିଛି। ଆଉ ଏଇଠି ଗାଡ଼ିଟା ଥିଲା, ଗାଡ଼ିଟା ଆଗକୁ କରୁଛି। ଆଉ ଗଛରେ ଆମେ ସେବେ ଆସିଥିଲୁ, ବହୁତ ସାରା ଆମ୍ବ ଥିଲା, ଫିର ଏବେ ଏତେ ବାବୁନି। ସେଇଟା ଯୋଉ ଡାଲଟାକୁ ତୁ ଯାଉ, କଞ୍ଚା ଆମ୍ବ ବି ପକେଇଦେବୁ ଆଜି। କଞ୍ଚା ଆମ୍ବ କିନ୍ତୁ ଖଟା କରିବା ହେଲା। ନା ନା, ଏଇଥିରିକା କରିବୁ ପକ୍କା। ବୋଲେ ତୋ ସେ ଡ୍ରେସଟା ଦେଖା, ମୁଁ ଗୋଟେ ଭଲ ଡ୍ରେସଟା କିଣିଦେବି। ଗାଡ଼ି ହେଲା, କଞ୍ଚା ଆମ୍ବ ହଉ ପଛେ ତୋଳି ଦେ। ଏଇଠିକା ତୋର ଗୋଟିଏ ଆମ୍ବ ପାଚିଛି, ନେଥାଟା ପକାକି ଅଛି। ଓନିଟା ତମେ ଦି ଜଣ ଫାଳ କରି ଧର ପୁରା।
ଧ ଓନିଟା ତୁ ଧ।
ତମେ ଦି ଜଣ ଧର, ମୁଁ ତୋଳିଦେବି ନହେଲେ। ନା, ତୁ ତୋଳିବୁ, ମୁଁ ଧରିବି।
ନା ନା।
ଏପଟେ ଧର। ଏଇଟା ତ କଷା ଭଳିଆ ଦେଖାଯାଉଛି ନା। ତୋତେ କେମିତି ଲାଗୁଛି ଆମ୍ବ ତୋଳିକି? କ'ଣ ମୁଁ କହିଦଉଥିଲ? ଏଇ ମିଠା ନାହିଁ। ଆଉ ଗୋଟେ ଗଛ ଉପରେ ବସିକି ଆମ୍ବ ଖାଇଲାଣି। ବୋଉ ଦେଖିବ ପୁଣି ଆଜି। ଆଉ ଆମ୍ବ ମିଠା ଅଛି କେତେ। ପିଙ୍କୁ କହୁଛି ମତେ ଖାଲି ଆଣିଛ ଆମ୍ବ ଗଛରେ ଚଢେଇବା ପାଇଁ। ତୁ ପତଲାଟା ବୋଲି ଚଢି ଯାଉଛୁ, ଆଉ ଦିଟା ଜମା ଆମ୍ବ ତୋଳି ପାରୁନାହାନ୍ତି। ସେ ହଲେଇ ଦବ ଉପରୁ ଯାଇକି। ଦୀପ୍ସା ଓନି, ଦୀପ୍ସା ଦେଖିଲେ ପାଗଳା ହେଇଯିବ। ତ ସାଙ୍ଗମାନେ, ଏଇଟା ହଉଛି ଦୀପ୍ସାର ଓନି। ଦୀପ୍ସା, ଦେଖ ତୋ ଓନି କାମରେ ଲାଗିଲା ଆଜି। ରିଙ୍କିର ଆଉ ବେଲର କଣ କରୁଛନ୍ତି ବେଲା? ମୋ ସାଙ୍ଗର ଓନିଟାକୁ ତମେ କୋଉ ଥରେ ୟୁଜ୍ କଲ?
ତୁ ନିଜେ ଦେଲୁ, କହିଲୁ ନେ ଏଟାରେ ସିଏ ତ ଦେଖାଯାଉଛି ଚିତ୍ରା ଚିତ୍ରା, ଜଣା ପଡିବନି।
ହେଇ ହେଇ, ସେପଟେ ପଡ଼ିଲା। ତ ସାଙ୍ଗମାନେ, ଭିଉଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ଭିଉଟା। ଆଉ ଟିକେ ଜଲ୍ଦି ଆସିଥିଲେ ଆମେ ଆଉ ଗୋଟେ ଜାଗାକୁ ଯାଇଥାନ୍ତୁ ଆମ୍ବ ତୋଳିବା ପାଇଁ। ତଥାପି ଅଛି। I Ola, ତଳେ ଗାଡ଼ି ରେଡି ହେଇଯାଇଛି, ଓହ୍ଲେଇବା I, ସେତିକି ଥାଉ। ତ ଏବେ ସାଙ୍ଗମାନେ, ପିଙ୍କୁ କେମିତି ଓହ୍ଲେଇବ ଦେଖନ୍ତୁ। ଓହ୍ଲେଇବାର ଟ୍ରିକ୍ଟା ମୁଁ କହୁଛି। ଗାଡ଼ି ପୁରା ଲାଗିକି ରେଡି। ଗାଡ଼ି ନୁହେଁ, ଏଇଟା ଆମର ଆଜି ସିଡ଼ି ଲାଗିଯାଇଛି। ତ ଏବେ ପିଙ୍କୁ ବାବୁ ଓହ୍ଲେଇଲେ। ପେଣ୍ଟରେ କଷ ଲାଗିଗଲା। ଆଜି ପ୍ରବଳ ପରିଶ୍ରମ କରିଛି ପିଙ୍କୁ। ତ ଆଜି ପରିଶ୍ରମର ଫଳ ଦେଖିପାରୁଥିବେ କେତେ ନା, ପରିଶ୍ରମର ଫଳ ଆଜି ଏତିକି ଆମ୍ବ। ସବୁବେଳେ ତ ଯେତେବେଳେ ଆସୁଛୁ ଏତିକି ଭରିକି ନେଉଛୁ, ତ ଆଜି ଦେଖନ୍ତୁ ଏତିକି ଆମ୍ବ। ତ ଚାଲନ୍ତୁ ଯିବା, ଆମ୍ବ ତୋଳା ସରିଗଲା।
ମୁଁ କହୁଛି ସେଇ ପଟକୁ।
ସେଇପଟେ ମୁଁ କେବେ ଯାଇନି, ଟିକେ ଯିବା ଦେଖିବା।
ତୁ ଟିକେ ତା ବାପାକୁ କହିଦେନି, ସେ ମଲାଣି, ଟେନସନ ହେଇଗଲାଣି।
ବେଲ ଆଜି ଘରକୁ ପଳେଇବ। ବେଲ ଆଜି ଘରକୁ।
ଯିବୁ? ଆଁ, ହଉ ଦେ ଲଗେଇକି ମୋ ସାଙ୍ଗ ମୁଁ କଥା ହେଇଯିବି।
ଇଚ୍ଛା ନାହିଁ। ସେ ଆଜି ରହୁ, ମୁଁ ଆଇଛି।
ହଁ, ତ ଏବେ ଆମେ ସମସ୍ତେ ଆମ୍ବ ତୋଳିଲୁ। ଆମ୍ବ ତୋଳିବା କେମିତି ଲାଗିଲା କଣ?
ବଢିଆ ଲାଗିଲା। ଟିକେ ବେଲ ବାପା ଆସିଗଲା ସହିତ ଟିକେ କଥା ହେଇଯା।
ତ ବେଲ ଆଜି ଯିବ ଘରକୁ। ତୋ ନାଁ କଣ ଲୋ? ହେଇ ବେଲ, ବେଲ କହ ତୋ ନାଁ କଣ? ବେଲ। ହ୍ୟାଲୋ ମଉସା, ନମସ୍କାର। ଆଜି ବେଲ ରହୁ, ବେଲ କାଲି ଯିବ। ନାଇଁ ନାଇଁ, ସେ କଣ ଆଜି ଦିନଟା ରହିବ? ଏମିତି ଚିଡୁଛି, ଗୁରୁବାରଟାରେ ଯିବ। ହୁଁ, ହଉ, ମୁଁ ନେଇ ନହେଲେ ଛାଡ଼ିଦେବି।
ସଇଲା ହେଇଗଲା।
ହେଇଗଲା ବେଲ, ଟେନସନ ଫ୍ରି। ବେଲ ଲୋ, ଆମ୍ବ ଏତିକି ତୋଳିଛୁ ତତେ। ଚାଲ, ହାତ ଧୁଅ, ପାଣି ଭରିଦବା।
ଆଜି ବେଲ ଆମ୍ବ କାଟିବ ରାତିରେ।
ତ ଏବେ ଆମେ ମାନେ ଯାଉଛୁ ଆଉ ଗୋଟେ ଜାଗା ଦେଖିବା, ଆଉ ଗୋଟେ ଲୋକେସନ ଦେଖିବା, ଆଉ ଗୋଟେ କୋଉଠି ଭଲ ଆମ୍ବ ଅଛି। କଣ ପିଲାମାନେ, ଯିବା ଆଉ ଗୋଟେ ଲୋକେସନ? ଆଉ ଗୋଟେ ଲୋକେସନ ଯାଇକି ଦେଖିବା ସେଠି କେମିତିଆ କ'ଣ ଆମ୍ବ ଅଛି। ବଟ୍ ଆମେ ଯେହେତୁ ଲେଟ୍ରେ ଆସୁଛୁ, ଆଉ କୋଉଠି ଯାଇପାରୁନୁ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଚାଲିଲୁ କୁଆଡ଼େ? ଏଇଟା ନୂଆ ରାସ୍ତା, ଆମେ ଜାଣିନୁ ଏଇଟା କୋଉ ପଟେ ଯିବୁ। ବଟ୍ ଏଇ ରାସ୍ତାରେ କେବେ ଆମେ ଆସିନୁ, ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଆସୁଛୁ।
ଲେଫ୍ଟ ଯିବା।
ଏଇଠୁ
ଲେଫ୍ଟ।
ରାଇଟ୍ ବୋଧେ।
Left, left.
ହଁ।
ଲେଫ୍ଟ।
ପଚାରିଦବା, ଏଇ ରାଇଟ୍ଟା କୁଆଡ଼େ, ଲେଫ୍ଟଟା କୁଆଡ଼େ?
ଲେଫ୍ଟ ଯିବା।
ବାରବାଟୀ କୋଉ ବାଟ? ବାରବାଟୀ, ବାରବାଟୀ, ବାରବାଟୀ।
ଆଉ ଏଇଟା କୋଉ ରୋଡଟା?
ଏପଟେ କୁଆଡେ? ମଧୁବନ।
ଏପଟେ ଜାରକା ବୋଧେ।
ଏଟା କୁଆଡେ ଯାଇଛି?
ଡାହାଣ ପଟେ ପଳେଇ ଚାଲ, ଜାରକା ନହେଲେ।
ଜାରକା। ହଉ।
ଜାରକା, ଜାରକା ଚାଲୁନ ଏପଟେ।
ଜାରକା କାହିଁ ଯିବା?
ତ ଇଭିନିଂ ହେଲେ ଆର ଭ୍ୟୁଟା ଦେଖନ୍ତୁ କେମିତି
ଟିକେ ବର୍ଷା। ସୂର୍ଯ୍ୟ ତ ବାହାରି ନାହାନ୍ତି ବୋଧେ।
ଲାଗିଲା ଆଜି ଆମ୍ବ ଚୋରି କରିକି?
ଆମ୍ବ ଚୋରି କଲୁ, ଆମ୍ବ ଚୋରି କଲୁ? ଆମ୍ବ ଗଛରୁ ଆମ୍ବ ପଡୁଥିଲା, ଖୁଣ୍ଟିକି ଆଣିଲୁ।
ଆମେ ଗଭର୍ଣ୍ଣମେଣ୍ଟ।
ଆମ୍ବ
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଆମ୍ବ ବେ ଚୁଇଁ, କେତେ ଆମ୍ବ ଆସିছে ଖାଇଥିବୁ ଗୋଟେ ଆମ୍ବ। ଏଇ ପିଲାଟା କିଏ? କୋଉଠି ଆସିଲା? କୋଉଠି ଆସିଲା ଇଏ? ଓ, ମୁଁ ନେଇନଥିଲି। ଓ, ମୋ ବାବୁନକୁ ନେଇନଥିଲି ଲୋ। ଓ, ମୁଁ ନେଇନି, ଭୁଲ ହେଇଗଲା। ସରି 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 ସରି।
ପାଚିଲା ଏତିକି।
ତ ଏବେ ଆମର ଆମ୍ବ ତୋଳା ଚାଲିଛି। ଏତିକି ଆମ୍ବ ତୋଳା ହବ।
ଆମେ
ଅଧା ଆମର ଦି ଏଇଟାରେ ଗୋଟେ ଜାଗା ପାଚିଲା ରଖାହଉଛି, ଗୋଟେ ଜାଗା କଞ୍ଚା। ଏଇଟା କଞ୍ଚା ଆମ୍ବ, ଏଇଟା ପାଚିଲା ଆମ୍ବ।
ଏଇଠି ଗୋଟେ ଖାଇସାରିଲାଣି।
ତୋଳିକି ଆସିଥିଲେ ଆମ୍ବ। ଏମାନେ ସବୁ ଆମ୍ବ ଖାଉଛନ୍ତି। ଇଏ ଆମ୍ବ ତୋଳିକି ଆସିଥିଲେ। ଇଏ ଆମ୍ବ ଟୋଟାଲି ଖାଇନଥିଲା, ଏବେ ଖାଉଛି। କି ବେଲ?
ପାକଲା ବେଲ।
ତୁ ବେଶୀ କଥା କହୁଛୁ।
ପାକଲା ବେଲ ସିନା ଖାଇବେ ଅଧିକ, ଆଉ କଣ କଞ୍ଚା ବେଲ?
ଆଜି ଗଛ ଚଢିଥିଲା ଜାଣିଛୁ ନା?
ଆଜି କଚଡ଼ାଟା ଖାଇଛି ଫେର।
ଆଁ?
ଫେର ଗୋଟେ କଚଡ଼ା ଖାଇଛି।
କଚଡ଼ା ଖାଇଥିଲା କାହିଁ? ତୁ ଦେଖିଥିଲୁ? ଏଇଟା ହଉଛି ନାନ୍ଦୁରାଟା, ଆମ ସବୁ ଘର ଆମେ ଲଗେଇ ଦଉଛୁ ଝଗଡ଼ା।
କଣ ଝଗଡ଼ା ଲଗେଇ ଦଉଛୁ?
ଆମ୍ବ ଗଛ ଚଢିଥିଲା ସେ ଦେଖିଥିଲୁ ତୁ?
ଆଉ।
ହଁ, ମିଛ କଥା କହୁଛୁ।
ଖାଉଛି, ଖାଉ।
ପୁରା ପାଚିଲା ଆମ୍ବ ନାଇଁ?
ଏଇ ପାଚିଲା ଆମ୍ବ ଏତିକି ଯିଏ ଖାଇବ ଖାଇପାରିବନି।
କଞ୍ଚାଟା ଅଧିକ ଗଳି ପଡିଛି ନା, ପାଚିଲା କମ ଗଳିଛି। ଟିକେ ଆମ୍ବ ଭିତରକୁ ଟିକେ ପଶି, ସେ ଭିତରକୁ ଟିକେ ଥରେ ସେଠି। ନାଇଁ ନାଇଁ, ନେଇଯା ସେ ଆମ୍ବ। ଏତିକି ସବୁଦିନ ଏମିତି ଯାଉଛି ରୋଜଗାର କରିବା ପାଇଁ। ନେଇଯା, ଏଇ ଆମ୍ବଟା ଭିତରେ ରଖିଦେ।
ୱା, ବଢିଆ ଲାଗିଲା। Mango mango.
ମାନେ ଏବେ ତ ମୁଁ ପଳେଇ ଆସିଲି ଘରକୁ। ଆଉ ଦେଖିଲେ କେମିତି ଆମେ ଆମ୍ବ କେମିତି କ'ଣ ଆଣିଲୁ। ମୋତେ ଗାଇସ୍ ଆମ୍ବ ପାଇଁ ଏତେ ଭଲ ଲାଗେ, ଏତେ ଖୁସି ଲାଗେ। ଆମ୍ବ ହଉ, କମଳା ହଉ, କେଉଁଠି କେମିତି ମାନେ ଗଛରୁ ଝଡ଼େଇକି ତୋଳିକି ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ସର୍ବଗିଳା ଅଛି ଆମ ଘରେ।
ମତେ ତ ନେଲନି।
ଖାଲି ଆମେ ଯୁଆଡ଼େ ଯିବୁ କହିବୁ ମୁଁ ଯିବି। ମାନେ ଏବେ ଟିକେ ରିଆନ ରନିଙ୍କୁ ନେଇ ଆସିଲି ବୁଲେଇବା ପାଇଁ ମାର୍କେଟ। ଏଇଠି ଟିକେ ଚାଲିବା ପାଇଁ ନେଇ ଆସିଲି। ଏପଟେଟା NH, ତ NH ସାଇଡ଼୍ରେ ଟିକେ ବୁଲାବୁଲି କରିକି ଆମେ ବାହାରିବୁ। ଆଉ ଆସ ଆଛ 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 ଆଛ, ସେ ଟିକେ ବୁଲିବେ। ସେଟା NH। ଏ ରାନୀ, I I I I, ଏଠିକି ଆସ। ତ ଏବେ ଏମାନଙ୍କୁ ଟିକେ ନେଇ ଆସିଲି ବୁଲିବା ପାଇଁ, କାରଣ ଏମାନେ ଘରେ ରହି ରହିକି ବହୁତ। ଏ ଏ ରନି, ରନି, I I, ଆଡ଼େ I I, ଏଇ ଚାଲ, ସାଢ଼େ ସାଢ଼େ ଚାଲ, ଆସ ଆସ, ଯିବା, ଆସ ଆସ ଆସ। ଆମ ଗାଡ଼ିରେ ବସିବା, ଚାଲ ଚାଲ ଚାଲ, ଆସ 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 ଆସ। ତ ଘରେ ରହି ରହିକା ଖରାଦିନ ତ ଘରେ ରହି ରହିକା ପୁରା ବିରକ୍ତି ହେଇଯାଉଛନ୍ତି, ସେଥିଲାଗି ଟିକେ ଏଠିକି ନେଇ ଆସି ବୁଲେଇବା ପାଇଁ। ତାପରେ ଗୋଟେ ସାଇଡ଼୍ ରୋଡ଼ ବି ବନ୍ଦ ଅଛି। I I, ଯେହେତୁ ଫାଙ୍କା ଅଛି, ମୋ ଛୁଆଙ୍କୁ ନେଇକି ଆସିଲି ବୁଲେଇବା ପାଇଁ। ତ ଏମାନେ ଟିକେ ବୁଲୁଛନ୍ତି, ଯେହେତୁ ସାଇଡ଼୍ଟା NH, କାଳେ ପଳେଇବେ, ଡର ଲାଗୁଛି। ଏଇ ଏଇ ରନି, ଏଇ ଆସ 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 ଆସ, ଚାଲ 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 ଚାଲ, ରିୟାନ ଚାଲ, ରିୟାନ ଆଗେ ଚାଲ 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 ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ତୋ ସିଟ୍କୁ ତୁ ଚାଲ ଚାଲ, ତୋ ସିଟ୍କୁ। ତାର ମନ ଛାଡ଼ିନି ଆହୁରି। ଏଟା ରିୟାନ ସିଟ୍, ଏଟା ତୋ ସିଟ୍ ନୁହଁ ବାବା। ତ ଆଜି ଯେହେତୁ ବହୁତ ଗରମ ହେଉଥିଲା, ମୁଁ ଟିକେ ଭାବିଲି କି ଏମାନଙ୍କୁ ଟିକେ ନେଇ ବୁଲାବୁଲି କରେଇ ଆଣିବି। ସେଥିଲାଗି ଟିକେ ନେଇ ଆସିଥିଲି ଇଭିନିଂ ୱାକ୍ କରିବା ପାଇଁ। ମୁଁ ଆଗରୁ ଏଇଠି ୱାକ୍ କରିବାକୁ ଆସୁଥିଲି, ଘରେ ଥିଲେ ସବୁବେଳେ ଏଇଠି ୱାକ୍ କରିବାକୁ ଆସେ। ତ ଏବେ ଘରେ ତ ବେଶୀ ଟାଇମ୍ ରହିପାରୁନି, ଯେଉଁ ଗୋଟେ 2 ଦିନ ରୁହେ ମୁଁ ଟୋଟାଲି ଗାଁରେ ହିଁ ମୋତେ ଭଲ ଲାଗେ। ଆଉ ଏବେ ତ ମ୍ୟାକ୍ସିମମ୍ ଟାଇମ୍ ମୁଁ ଗାଁରେ ହିଁ ରହୁଛି। ଗାଁର ବର୍ଷା ଉଠିଲାଣି, ବର୍ଷା ପୁରା ବହୁତ ଜୋରସୋରେ ଆସିଲାଣି। ଯିବା, ସେ ଗାଡ଼ି ଭିତରେ ଅଛନ୍ତି। ମୁଁ ଟିକେ ହାଲକା ୱାକ୍ କରିବି ବୋଲି ଭାବିଥିଲି, ବଟ୍ ଏମାନଙ୍କୁ ଆଣିକି ୱାକ୍ ନା ଛେନା। ମୁଁ ଯୁଆଡ଼କୁ ଯାଉଛି ସେମାନେ ବୁଲି ବୁଲି ଗାଡ଼ିରେ ଆସୁଛନ୍ତି। କ'ଣ ହେଇଛି ସୁନା? କ'ଣ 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 ହେଇଛି କୁକୁ? ଏଇଟା କିଏ? ଏଇଟା କିଏ? ତ ତାଙ୍କୁ ଗରମ ବହୁତ ଜୋରସୋରେ ହେଲାଣି, ଆମେ ଏଠୁ ବାହାରିବା। କ'ଣ ଲୋ? ତ ଏବେ ରିୟାନ ରନିଙ୍କୁ ଟିକେ ବୁଲାବୁଲି କରିଦେଲି, ମୁଁ ବି ଟିକେ ୱାକ୍ କରିଦେଲି। ୱାକ୍ ପରେ ଏବେ ଗୋଟେ ଗ୍ଲାସ୍ ପାଣି ନେଲି। ୱାକ୍ ତ ସାରିକି ଆସିଲି। ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଫ୍ଲିକ୍ସ ଟ୍ୟାବଲେଟ୍ ଏବେ ଖାଇବି। ଗୋଟେ ଟ୍ୟାବଲେଟ୍ ମୁଁ ଏଇଟା ଆଗରୁ ଖାଉଥିଲି, ବଟ୍ ଏବେ ଟିକେ ୱେଟ୍ ଅଧିକ ହେଇଯାଇଛି, ସେଥିଲାଗି ଖାଉଛି। ତ ଦେଖନ୍ତୁ, ଫ୍ଲିକ୍ସ ପକେଇଲା ପରେ କେମିତି ହେଉଛି। ଫ୍ଲିକ୍ସଟା ଖାଇଲା ପରେ, ମୁଁ ଯେବେଠାରୁ ଫ୍ଲିକ୍ସ ଟ୍ରାଏ କରିଛି, କମ୍ ସେ କମ୍ ମୋର ଏବେ 2 kg wait କମିଛି ୱିଦାଉଟ୍ ଏକ୍ସରସାଇଜ୍। ମୁଁ ଏକ୍ସରସାଇଜ୍ ଟାଇମ୍ ଦେଇପାରୁନି। ଦେଖନ୍ତୁ କେମିତି ହେଉଛି। ବେନିଫିଟ୍ ହୁଏ, ବଟ୍ ଟିକେ ଏକ୍ସରସାଇଜ୍ କରିବାକୁ ପଡ଼ିବ। ମୁଁ ତ ବହୁତ ଲେଜି, ଏକ୍ସରସାଇଜ୍ କରିପାରୁନି।
ସେଟାରେ ଟ୍ରାଞ୍ଜାକ୍ସନ ଆଉ ଜଣେ କରିବ।
ତ ମୋର ଫ୍ଲିକ୍ସ ପଳେଇ ଆସିଲା। ମେଡ଼ିସିନ ଟାଇପ୍ର ଟେଷ୍ଟଟା, ନହେଲେ ଫ୍ଲିକ୍ସଟା ପିଇବାକୁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଟିକେ ମେଡ଼ିସିନ ଲାଗୁଛି। ମାନେ ମୋତେ ମୁଁ ରେଗୁଲାର ଭିଡ଼ିଓ କରିପାରୁନି, ହେଲେ ବି ଯେଉଁ 1000 ଜଣ ମୋର ବାକି ଯେଉଁ 1000 1500 ଭ୍ୟୁ ହେଉଛି, ଯେଉଁ 200 ବି ଭ୍ୟୁ ହେଉଛି ନା, ସେଇଟା ମୋ ସବସ୍କ୍ରାଇବର ମାନେ ଦେଖୁଛନ୍ତି ଆଉ ମୋର ମୋତେ ଭଲ ପାଉଥିବା ମଣିଷଟି ଦେଖୁଛନ୍ତି। ତ ବେଶୀ ନା ହଉ, ଯେତିକି ମୋତେ ଦେଖୁଛନ୍ତି, ମୁଁ ସବୁଦିନ ବ୍ଲଗ୍ ଆଣିବି, ସବୁଦିନ ଚେଷ୍ଟା କରିବି ବ୍ଲଗ୍ ଆଣିବା ପାଇଁ। ମୋ ପାଇଁ 1000 ଜଣ ବି ମୋର ବହୁତ ବଡ଼। ମୋର ଇନକମ୍ ପାଇଁ ମୁଁ ବ୍ଲଗ୍ କରୁନି, ବଟ୍ ଆପଣମାନେ ଜାଣିଥିବେ ଲଦାଖ ଗଲେ ଗୋଟେ ଥାର୍ ନେଇକି କେତେ ଟଙ୍କା ଖର୍ଚ୍ଚ ହୁଏ। ସେଇଟା ମୁଁ ବଡ଼ କରିକି କହୁନି, ବଟ୍ ୟୁଟ୍ୟୁବରୁ ମୁଁ ସେମିତି ବି ପେମେଣ୍ଟ ପାଇନି ଯେମିତିକି ମୁଁ ଗାଡ଼ି ନେଇକି ଯାଇକି ଯେତିକି ମୋର ଖର୍ଚ୍ଚ ହେଇଛି। ତ କିଏ କହୁଥିବେ କ'ଣ ମୁଁ ଜାଣିନି, କାହା ମନରେ କ'ଣ ଅଛି। ଯାହା ବି ଥାଉ, ମୋତେ କିଛି ପରବା ନାହିଁ, ମୋତେ କିଛି ଫରକ ପଡ଼େ ନାହିଁ। ଲୋକମାନେ ସବୁବେଳେ ତାରକ୍କି କଲେ କୁହନ୍ତି, ଜଳନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଥାର୍ ଗାର୍ଲ ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।